35 ବର୍ଷ ପୂର୍ବେ ବିବାହ କରିଥିବା ସ୍ତ୍ରୀକୁ ଭୁଲିଲା ସ୍ୱାମୀ। ଶାଳୀ ପ୍ରେମରେ ପାଗଳ ହୋଇ ବିକଳାଙ୍ଗ ତଥା କଥା କହିପାରୁନଥିବା ଜାଡ଼ି ମାଥାରେ ଦେଲା ସିନ୍ଦୁର। ହଁ ଆଜ୍ଞା, ଆମେ କହୁଛୁ ଧାମନଗର ଥାନା ଅନ୍ତର୍ଗତ ଚୂଡ଼ାକୋଟି ବିଦ୍ୟାଧରପୁର ଗ୍ରାମର ସ୍ୱର୍ଗତ ବଂଶୀଧର ଦାସଙ୍କ 58 ବର୍ଷୀୟ ପୁଅ ରମାକାନ୍ତ ଦାସଙ୍କ କଥା। ଘରେ 30 ବର୍ଷର ପୁଅ, 28 ବର୍ଷର ଝିଅ ସାଂସାରିକ ହେଲା ପରେ ନାତି ନାତୁଣୀଙ୍କ ସହ ଖେଳ ଖେଳିବା ବୟସରେ ସ୍ତ୍ରୀ ମନୋରମା ଦାସଙ୍କୁ ବିଭିନ୍ନ ନିର୍ଯାତନା ଦେଇ ଘରୁ ବିଦା କରି ଶାଳୀକୁ ଅପହରଣ କଲେ ଶ୍ୱଶୁର ଘରୁ। ସୂଚନା ଥାଉ କି, ଗତ କିଛି ଦିନ ପୂର୍ବରୁ ମନୋରମା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ନ୍ୟାୟ ପାଇପାରିନଥିଲେ। ଆଇନର କୋହଳତା ହେଉ ବା ନ୍ୟାୟର ଅବହେଳାର ସୁଯୋଗ ନେଇ 26/9/2000 ତାରିଖ ରାତି 8 ଘଟିକା ସମୟରେ ଦୁଇ ଜଣ ବ୍ୟକ୍ତିଙ୍କୁ ସାଙ୍ଗରେ ଧରି ବିକଳାଙ୍ଗ ଶାଳୀକୁ ଅପହରଣ କଲା ଭିଣେଇ। 58 ବର୍ଷୀୟ ଶ୍ୱଶୁର ଥାନାରେ ଅଭିଯୋଗ କରି ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ କିଛି ନ୍ୟାୟ ପାଉନଥିବାର ଅଭିଯୋଗ କରିଛନ୍ତି। ଶୁଣନ୍ତୁ କ'ଣ ଅଛି ଏମାନଙ୍କର ଅଭିଯୋଗ।
ମୋ ନାଁ ମନୋରମା ଦାସ। ମୁଁ ବାହା ହେଇଥିଲି ଚୂଡ଼ାକୁଟି ବିଦ୍ୟାଧରପୁରରେ। 35 ବର୍ଷ ହେଲା। ମୋର ଝିଅଟିଏ, ମୋ ଝିଅଟିଏ ପୁଅଟିଏ। ମୁଁ ତାଙ୍କୁ ବାହା ଦେଇ ସାରିଛି ଝିଅ ପୁଅଙ୍କୁ। ମୋ ସ୍ୱାମୀ 2 ବର୍ଷ, ରମାକାନ୍ତ ଦାସ ମୋ ସ୍ୱାମୀ, 2 ବର୍ଷ ହେଲା ମୋତେ ମାରପିଟ କରିକି, ଗଞ୍ଜେଇ ମଦ ଖାଇକି ଦେନା କରିକି ଆଣିକି ଦେବାରୁ ହେଉଛି ସେ ପଇସା ମାଗିବାରୁ ମୋତେ ମାରଧର କରିଛନ୍ତି କରି ଘରୁ 2 ବର୍ଷ ହେଲା କାଢ଼ି ଦେବାରୁ ମୁଁ ବାଇରେ ବନ୍ଧୁବାନ୍ଧବ ଆଶ୍ରୟ ନେଇକି 2 ବର୍ଷ ହେଲା ମୋ ପେଟ ପୋଷୁଛି। ତେଣୁ କରିକି ପୁଣି ମୋର ଗୋଟେ ଜାଡ଼ି ଭଉଣୀକି ଆଣିକି ମୋ ବାପକୁ ମାର ପେଲି ଦେଇକି ତିନିଟା ଲୋକ ନେଇକି ମୋ ଜାଡ଼ି ଭଉଣୀକି ଆଣିକି 3 ଦିନ ହେଲା ଘରେ ରଖିକି ମିଛି ମିଛିକା ବାହା ହେଇଛି। ଘର ଭିତରେ ବାହା ହେଇକି ଏଇଭଳିଆ ବହୁତ ବଳାନ୍ତର କରୁଛନ୍ତି। ବାପ କହିପାରୁନି, ମୁଣ୍ଡ ବିଚଳିତ ଆଉ ବଳାନ୍ତର କରୁଛନ୍ତି ଦୁଇଟା ଲୋକ ଜାଡ଼ି ଭଉଣୀକି।
ଏଫଆଇଆର ଦେଇଛନ୍ତି?
ଥାନାରେ ଆସିଥିଲି ପରଦିନ ଆସିକି ଦେଇଥିଲି। କେତେ ଦିନ ଗଲା ଆସିକି ଏଫଆଇଆର୍ ଦେଇଥିଲି। ପର୍ବ ଚାଲିଥିଲା, କହିଲେ ଆସ ପହରଦିନ। ଆଜି ଆସିକି 10ଟାକୁ ଟାଇମ୍ ଦେଇଥିଲେ, 10ଟାରୁ ଆସିକି 2ଟା ବାଜିଲା, ଏପର୍ଯ୍ୟନ୍ତ କିଛି ଥାନା ବୁଝିନାହାନ୍ତି କି ସେ ହଜବେଣ୍ଡ ଏପର୍ଯ୍ୟନ୍ତ ଆସିନାହାନ୍ତି ଏଠି। ମୁଁ ନ୍ୟାୟ ଚାହେଁ, ସେ ଝିଅ ଯେମିତି, ସେ ମୋ ଭଉଣୀ ଯେମିତି ମୋ ବାପ କତିକି ଯିବ, ମୋ ବାପ ନ୍ୟାୟ ପାଏ, ମୁଁ ନ୍ୟାୟ ପାଏ, ସେ ଘରର ଅଧିକାର ମୁଁ ପାଏ। ମୋ ପୁଅ ବୋହୂକୁ ସମସ୍ତଙ୍କୁ ବାହାର କରିଦେଇଛି, ଘରୁ ରଖେଇ ଦେଉନି। ମୋ ବୋଉକୁ କହିଲେ, ମୋ ବୋଉ ପୁଅ, ମୋ ବୋଉର ମୋର ଆସିକି ଦୁଇଥର ଏଫଆଇଆର୍ ଦେଇଛି ଥାନାର, ଥାନା ଏପର୍ଯ୍ୟନ୍ତ କିଛି ବୁଝିନାହିଁ। ତେଣୁକରି ପୁଣି ଏ ଘଟଣା ପାଇଁ ପୁଣି ଆସିଛି ଥାନାକୁ।
ଆଜ୍ଞା, ମୋ ଘର ହେଉଛି ମଙ୍ଗୁଳିଆ ସାହି, ଜଗନ୍ନାଥପୁର। ବିଷ୍ଣୁ। ମୋ ନାଁ ହେଉଛି ଚିନ୍ତାମଣି ଖୁଣ୍ଟିଆ, ମୋ ବାପ ନାଁ ହେଉଛି ହରି ଖୁଣ୍ଟିଆ। ମୋ ଘର ମୋ ବିଷ୍ଣୁପୁର ପଞ୍ଚାୟତ ଲୋକ ମୁଁ।
ହଁ, କ'ଣ ହେଇଛି ଆପଣଙ୍କର ସମସ୍ୟା? ଥାନାକୁ ଆସିଥିଲେ, ଏଫଆଇଆର୍ ଦେଲେ, କ'ଣ କୁହନ୍ତୁ?
ସମସ୍ୟା ହେଲା କ'ଣ, 35 ବର୍ଷ ହେଲା ଝିଅ ବାହା ଦେଇଥିଲି, ବଡ଼ ଝିଅକୁ ଦେଇଥିଲି। ତାର ଝିଅଟିଏ ପୁଅଟିଏ। ସେ ଝିଅର ପୁଅଟେ ଝିଅଟେ ହେଇକିନି ବାହା ହେଇସାରିଲେଣି। ଝିଅ ବାହା ହେଇସାରିଲେଣି, ପୁଅ ବାହା ହେଇସାରିଲେଣି। ଆଉ ମୋ ଝିଅକୁ ଯେଉଁ ଜୋଇଁ ବାହା ହେଇଥିଲା, ସେ ମାରିକି କାଢ଼ି ଦେଇକିନି ମୋର ଗୋଟେ ଜାଡ଼ି ଝିଅ ଥିଲା। ମୋର ସ୍ତ୍ରୀ ମରିଯାଇଛି, ମୋର ପୁଅ ଦୁଇଟା ଥିଲେ ମରିଯାଇଛନ୍ତି, ବୋଉ ବିଧବା। ସେ ଝିଅ ଦୁଇଟା ରୋଷେଇ କରିକି ମୋତେ ଦେଉଥିଲା। ମୋତେ ଆସିକି ତିନି ଜଣ ଲୋକ ଆଇଲେ, ଆସିକି ତା ମୁହଁର ଗାମୁଛା ବାନ୍ଧି ଦେଇକିନି ନେଇଗଲେ ସେ ଜାଡ଼ି ଝିଅକୁ। ମୋତେ ଧକେ ମାରିଲେ, ମୁଁ ହାମୁଡ଼ି ପଡ଼ିନି। ହାମୁଡ଼ି ପଡ଼ିକି ମୁଁ ହୁଡ଼ି ଚଳ ପକେଇଲା ବେଳକୁ ସେ ନେଇକି ପଳେଇଲି। ନେଲା, ନେଇକିନି ଘରେ ରଖିଛି, ବାହା ହେଇଛି ମୁଁ ଶୁଣୁଛି। ଆଉ ମୁଁ ସେଇଥିପାଇଁ ମୁଁ ଆସିକି ଥାନାରେ ଏଫଆଇଆର୍ ଦେଇଥିଲି।
ଆଉ ଥାନା ବାବୁ କ'ଣ କହିଲେ?
ମୁଁ ସିଧା ଥାନାକୁ ଆସିନି, ଆସିକି ଏଠି ସାର୍ଙ୍କୁ କହିକି ଗଲି, ଏଫଆଇଆର୍ ଦେଇକି ଗଲି। ସାର୍ ଡକେଇଥିଲେ, ମୁଁ ସେ କିଛି ବୁଝି ନାହାନ୍ତି।
କାହିଁକି ନୀରବଦ୍ରଷ୍ଟା ସାଜିଛି ଧାମନଗର ପୋଲିସ? ଆମେ ଏ ବାବଦରେ ଅଭିଯୋଗ ପାଇଲା ପରେ ଯୋଗାଯୋଗ କରିଥିଲୁ ଥାନା ସହ। ଶୁଣନ୍ତୁ ଜଣେ ସାମ୍ବାଦିକଙ୍କ ସହ ପୋଲିସ ବାବୁଙ୍କ କଥା।
ହ୍ୟାଲୋ।
ଧାମନଗର ଥାନା ପ୍ରଦୀପ ସାର୍ କହୁଥିଲେ ନା?
ହଁ, କହୁଥିଲି।
ମୁଁ କାନ୍ଦ ଟିଭି ଜୋନାଲ ରିପୋର୍ଟର ଅକ୍ଷୟ।
ହଁ, କୁହ। କୁହ, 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 ଜାଣିଛି ମୁଁ, କୁହ।
ଆଜ୍ଞା। ଇଏ ସାର୍, ଏଇ ଯୋଉ ଜଗନ୍ନାଥପୁରର ଯୋଉ କେସଟା ଚିନ୍ତାମଣି ଖୁଣ୍ଟିଆ ଦେଇନଥିଲେ, ସେଟା ସାର୍ କେତେ ନମ୍ବର କେସ୍ ହେଲା?
କୋଉଟା?
ଯୋଉ ଚିନ୍ତାମଣି ଖୁଣ୍ଟିଆ, ଯୋଉ ତା ଝିଅ, ଜାଡି ଝିଅ ଯୋଉଟା କିଡନାପ ହେଇଥିଲା ସାର୍।
ହଁ, ଆସିକି ଦେଖିବ, ଥାନାରେ ଆସିକି ଦେଖିବ, ସେମିତି ଦେଇପାରିବିନି ତମକୁ, ହେଲା।
ଥାନାରେ ଆସିକି ଦେଖିବ, ଦେଇପାରିବି।
ଏଠି ପ୍ରଶ୍ନ ଉଠୁଛି କି ଜଣେ ସାଧାରଣ ଜନତା ନ୍ୟାୟ ପାଇଁ ଆମର ପ୍ରଶ୍ନ କରିବାଟା କ'ଣ ଭୁଲ ଥିଲା, ନା ନିର୍ଯାତିତା ସ୍ତ୍ରୀ ନିଜର ହକ୍ ପାଇଁ ଆଶାରେ ଥାନାରେ ଗୁହାରି କରିବା ଭୁଲ, ନା ଜବରଦସ୍ତ ଅପହରଣ କରାଯାଇଥିବା ବିକଳାଙ୍ଗ ଝିଅକୁ ଫେରି ପାଇବା ଆଶାରେ ବୃଦ୍ଧ ବାପଟା ଥାନାରେ ଅଖିଆ ଅପିଆ ପଡ଼ି ରହିବାଟା ଭୁଲ? ଦେଖାଯାଉ ଭୁଲ ଠିକର ବରାବର ନ୍ୟାୟ କେବେ ମିଳିବ ଇଏ ବୃଦ୍ଧ ମଣିଷକୁ। ନର୍ଥ ଜୋନ୍ରୁ ଅକ୍ଷୟ ବେହେରାଙ୍କ ସହ ଭଦ୍ରକରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।